ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଯେତେବେଳେ 2024 ନିର୍ବାଚନରେ ବିଜେପି ଲଢ଼ୁଥିଲା, ସେତେବେଳେ ଲାଗୁଥିଲା ଯଦି ବିଜେପି ଜିତିବ ତେବେ ଧର୍ମେନ୍ଦ୍ର ପ୍ରଧାନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯେହେତୁ 24 ମସିହାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ସାଂସଦ ଭାବେ ଲଢ଼ିଲେ ଏବଂ ଜିତିଲେ, ସେ ସମୟରେ ଦିଲ୍ଲୀରେ ସାଂସଦଙ୍କର ବହୁତ ଆବଶ୍ୟକତା ବିଜେପି ପାଇଁ ଥିଲା। ସେଥିପାଇଁ ବିଜେପି କୌଣସି ରିସ୍କ ନେବାକୁ ଚାହିଁଲାନି। କିନ୍ତୁ ଏବେ ପରିସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଛି। ସଂସଦରେ ସାଂସଦଙ୍କ ଷ୍ଟ୍ରେନ୍ଥ ବିଜେପିର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ବୋଧହୁଏ ମୋହନଙ୍କ ଜାଗା ନେଇପାରନ୍ତି ଧର୍ମେନ୍ଦ୍ର ବା ମୋହନଙ୍କ ବଦଳରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବୋଧହୁଏ ବିଜେପି କିଛି ରଣନୀତି ଆଗକୁ କରିପାରେ। ଧନ୍ୟବାଦ।